ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ସାଧାରଣ ଜ୍ଞାନକୁ ନେଇକି। କ୍ୱେଶ୍ଚନ ଗୁଡାକ ନିହାତି ଭାବରେ କିଛି ଇମ୍ପୋର୍ଟାଣ୍ଟ ରହିଛି ଏବଂ ନିଶ୍ଚିତ ଭାବରେ ମଜାଦାର ଲାଗିବ, ଆପଣମାନେ କିଛି ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି କରିବାନି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ସୂର୍ଯ୍ୟମୁଖୀ ଚାଷ କରାଯାଏ ବା ସନଫ୍ଲାୱାର ଯାହାକୁ ଆମେ କହୁଛନ୍ତି, ସୂର୍ଯ୍ୟମୁଖୀ, ଏଇ ଫୁଲଟି କେଉଁ ରାଜ୍ୟରେ ସର୍ବାଧିକ ବା ପ୍ରଚୁର ପରିମାଣରେ ଚାଷ କରାଯାଏ? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ, ଦେଇଥିବେ ଅପସନ ଗୁଡାକ ଦେଖି ନିଅନ୍ତୁ। ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ କର୍ଣ୍ଣାଟକ। ଆମ କର୍ଣ୍ଣାଟକରେ ବା କର୍ଣ୍ଣାଟକ ରାଜ୍ୟରେ ଭାରତର ସର୍ବାଧିକ ମାତ୍ରାରେ ସୂର୍ଯ୍ୟମୁଖୀ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଫଳ ମାତ୍ର ଗୋଟିଏ ଦିନରେ ପାଚି ଯାଇଥାଏ? ଇଏ ହେଇଯିବ ଆପଣଙ୍କର ଗୋଟିଏ ଦିନରେ ପାଚିଯିବ କିଏ, କେଉଁ ଫଳ? ନା ଇଏ ହେଇଯିବ ଆପଣଙ୍କର ଅତି ପ୍ରିୟ, ଘରେ ଘରେ ପରିଚିତ ବିଲାତି, ଟମାଟୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଦହି ହୁଏ ନାହିଁ? କ୍ଷୀରରୁ ତ ଦହି ହୁଏ, ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କର ଉଟର କ୍ଷୀର ଦହି ହୁଏ ନାହିଁ। କିନ୍ତୁ ଗାଈର କ୍ଷୀର ଦହି ହୋଇଯାଏ, ଛେଳିର ବି କ୍ଷୀର ଦହି ହୋଇଯାଏ, ଠେକୁଆର କ୍ଷୀର ମଧ୍ୟ ଦହି ହୋଇଯିବ, କିନ୍ତୁ ଉଟର କ୍ଷୀର ଦହି ହେବ ନାହିଁ। କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ଲାଭ କରିଥିଲା? ଆମେ ଜାଣିଛନ୍ତି, ଆମ ଭାରତ କେବେ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ଲାଭ କରିଥିଲା ତ, କିନ୍ତୁ ଏବେ ରିସେଣ୍ଟଲି 2011 ମସିହାରେ, ଏଇ ରିସେଣ୍ଟଲି 2011 ମସିହାରେ କେଉଁ ଦେଶ ସ୍ୱାଧୀନତା ଲାଭ କରିଛି? ନା ଇଏ ହେଇଯିବ ଆପଣଙ୍କର ଦକ୍ଷିଣ ସୁଦାନ। ସୁଦାନରୁ ସେ ଡିଭାଇଡ ହେଇଗଲା ଦକ୍ଷିଣ ସୁଦାନ। 2011 ମସିହାରେ ରିସେଣ୍ଟଲି ସେ ତାର ସ୍ୱାଧୀନତା ଲାଭ କରିଛି। ଇଏ ହେଇଯିବ ଆପଣଙ୍କର ଦକ୍ଷିଣ ସୁଦାନ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଯାଏ? ଆପଣମାନେ ଜାଣିଛନ୍ତି ନିଶା ହୋଇଯାଏ। ଜେନେରାଲି ସାଧାରଣତଃ ଆମେ ଅଫିମ, ମଦ, ଅଫିମ ପିଇଲେ ନିଶା ହୋଇଥାଏ, କିନ୍ତୁ ଆପଣଙ୍କର ମାଇ ହାତୀର ଯଦି କ୍ଷୀର ପିଇଦେବେ, ତାହେଲେ ଆପଣଙ୍କୁ ନିଶା ହୋଇଯିବ। ସଠିକ ଉତ୍ତର ହୋଇଯିବ ମାଇ ହାତୀର କ୍ଷୀର ପିଇଲେ ନିଶା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଦେଶର ରାଷ୍ଟ୍ରୀୟ ପୁସ୍ତକ ଅଟେ? ଆମେ ଜାଣିଛନ୍ତି, ଭଗବାନ ରାମଚନ୍ଦ୍ର ଆମ ଦେଶ ଭାରତରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆମ ଭାରତରେ ରାଷ୍ଟ୍ରୀୟ ପୁସ୍ତକ ନାହିଁ। କିନ୍ତୁ ଆପଣଙ୍କର ଥାଇଲାଣ୍ଡ ଦେଶରେ ରାମାୟଣକୁ ରାଷ୍ଟ୍ରୀୟ ପୁସ୍ତକ ରୂପେ ଘୋଷଣା କରିଛନ୍ତି ବା ରାମାୟଣ ପୁସ୍ତକଟି ଥାଇଲାଣ୍ଡ ଦେଶର ରାଷ୍ଟ୍ରୀୟ ପୁସ୍ତକ। ମାନେ ଭାବନ୍ତୁ, ଆମ ଭଗବାନ ରାମଚନ୍ଦ୍ରକୁ କେତେ ସେ ସମ୍ମାନ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ହୀରା ମିଳିଥାଏ? ଏହା ଆପଣଙ୍କର କଣ ହେଇଯିବ? କୃଷ୍ଣା ନଦୀ, ଯାହାକି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଯୋଉ ରାଜ୍ୟକୁ ଇଏ ଟଚ୍ କରୁଛି। ତ ଏଇ କୃଷ୍ଣା ନଦୀରେ ଆପଣଙ୍କର ହୀରା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁର ରଖିବା ଆଇନ ଅନୁଯାୟୀ ଅପରାଧ ଅଟେ? ଆପଣମାନେ ଯଦି କୁକୁରକୁ ଗୃହରେ ରଖିବେ, ଗୃହପାଳିତ ଭାବରେ ରଖିବେ, ତାହେଲେ ଆପଣଙ୍କର କେଉଁ ଦେଶରେ ଏହାକୁ ମାନେ ଅପରାଧ ବୋଲି ମନାଯାଏ? ନା ଇଏ ହେଇଯିବ ଆପଣଙ୍କର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଆପଣ ଯଦି କୁକୁର ରଖୁଛନ୍ତି, ତାହେଲେ ଜେଲ ଜରିମାନା ଭୋଗିବାକୁ ତୟାର ହେଇଯାଆନ୍ତୁ। କବାଡି ଖେଳର ଆରମ୍ଭ କେଉଁ ଦେଶରେ ହୋଇଥିଲା? କ ନା ଇଏ ହେଇଯିବ ଆପଣଙ୍କର ଆମ ପ୍ରିୟ ଦେଶ ଭାରତ। ଅପସନ କ ହେଇଯିବ ସଠିକ ଉତ୍ତର। ଭାରତରେ କବାଡି ଖେଳର ଆରମ୍ଭ ହୋଇଥିଲା। ତେବେ ଏଇ ଥିଲା ଆଜିର କିଛି ଇଣ୍ଟରେଷ୍ଟିଂ ଆମର ଯୋଉ ସାଧାରଣ ଜ୍ଞାନ ଉପରେ ଆଲୋଚନା ଆମେ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।